ଚଳିତ ବର୍ଷ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଚତୁର୍ଦ୍ଦଶ ବୋଇତ ବନ୍ଦାଣ ଉତ୍ସବ ଆସନ୍ତା 5 ତାରିଖ ଭୋରୁ ଅନୁଷ୍ଠିତ ହେବ। ଭୋରୁ ପ୍ରଥମେ 3ଟା ବେଳେ ଭଜନ ସମାରୋହ। ଭଜନ ସମାରୋହରେ ସୌରଭ ଭରଦ୍ୱାଜ, ପଙ୍କଜ ଜାଲ, ମାନସୀ ପାତ୍ର, ମାନସୀ ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ କଣ୍ଠଶିଳ୍ପୀମାନେ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିବେ। ଏବଂ ପରେ ପରେ ଆମର ଓଡ଼ିଶାର ଜଣେ ସୁନାମଧନ୍ୟ ନୃତ୍ୟଗୁରୁ, ଓଡ଼ିଶୀ ନୃତ୍ୟଗୁରୁ ଏବଂ ଯିଏ ଆମେରିକାରେ ମଧ୍ୟ ଆମ ଓଡ଼ିଶୀ ନୃତ୍ୟକୁ ପ୍ରଚାର ପ୍ରସାର କରାଇଛନ୍ତି, ଗୁରୁ ଜ୍ୟୋତି ରାଉତଙ୍କୁ ଦୟାନିଧି ସମ୍ମାନରେ ସମ୍ମାନିତ କରାଯିବ। ଏଥିସହିତ ସ୍ଥାନୀୟ ପ୍ରତିଭା ପ୍ରାୟ 12 ଜଣଙ୍କୁ, 12 ଜଣ ପ୍ରତିଭାମାନଙ୍କୁ ଏବଂ କିଛି କମିଟିମାନଙ୍କୁ ମଧ୍ୟ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯିବ। ଏବଂ ବିଶିଷ୍ଟ ଅତିଥିମାନଙ୍କ ଉପସ୍ଥିତିରେ, ସାଧବ ପୁଅ ବୋହୂମାନଙ୍କ ଉପସ୍ଥିତିରେ ସୁସଜ୍ଜିତ ବୋଇତକୁ ବନ୍ଦାଣ କରାଯିବ ଏବଂ ଅତିଥିମାନେ ବୋଇତରେ ନୌକା ଭ୍ରମଣ କରିବେ ଦୟାନଦୀରେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମର ଆହ୍ୱାନ ରହିବ, ଆମର ସଚେତନତା ବାର୍ତ୍ତା ରହିବ ଯେ ଦୟାନଦୀରେ ସୋଲ ପ୍ଲାଷ୍ଟିକ ଡଙ୍ଗା ଛାଡ଼ିକି ନ ଭସେଇକି କଦଳୀ ବାସୁଙ୍ଗାର ଡଙ୍ଗା କେମିତି ଭସେଇବେ, ସେଥିପାଇଁ ସମସ୍ତଙ୍କୁ ନିବେଦନ କରାଯିବ, ସଚେତନ କରାଯିବ। ଏବଂ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ବିନା ମୂଲ୍ୟରେ କଦଳୀ ବାସୁଙ୍ଗା ଡଙ୍ଗା ଶ୍ରଦ୍ଧାଳୁମାନଙ୍କୁ ଦିଆଯିବ ଏବଂ ତାଙ୍କୁ ସଚେତନ କରାଯିବ ଯେ ସୋଲ ଡଙ୍ଗାକୁ ସେମାନେ ଘରେ ସଜେଇକି ରଖିବେ, କଦଳୀ ବାସୁଙ୍ଗା ଡଙ୍ଗାକୁ ବନ୍ଦାଣ କରିବେ ବା ଭସେଇବେ। ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ତାପରେ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ। 6 ତାରିଖ ସକାଳ 7ଟା ବେଳେ ବା ଉତ୍ସବର ପରଦିନ ଶ୍ରମଦାନ ଉତ୍ସବ ଅନୁଷ୍ଠିତ ହେବ। ଶ୍ରମଦାନ ମାଧ୍ୟମରେ 300ରୁ ଅଧିକ ସ୍ୱେଚ୍ଛାସେବୀ ଦୟାନଦୀ ଘାଟରେ ସଫେଇ କରିବା ସହିତ ଆମର ଦୟାନଦୀର ପ୍ରଦୂଷଣ ଏବଂ ଗଙ୍ଗୁଆର ପ୍ରଦୂଷଣ ସମ୍ପର୍କରେ ତାକୁ କେମିତି ନିରାକରଣ କରାଯିବ, ସେ ସମ୍ପର୍କରେ ଗୋଟେ ଆଲୋଚନା ଚକ୍ର ସେଇଠି ଅନୁଷ୍ଠିତ ହେବ ସେଇ ଜାଗା ଉପରେ। ଏବଂ ଘାଟ ସଫେଇ ମଧ୍ୟ କରାଯିବ। ଏବଂ ଏଇ ପରିପ୍ରେକ୍ଷୀରେ ମୁଁ ଆମର ଏ ସ୍ଥାନୀୟ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ, ଯୁବ ସ୍ୱେଚ୍ଛାସେବୀମାନଙ୍କୁ, ଯୁବକମାନଙ୍କୁ ଆହ୍ୱାନ କରୁଛି, ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହିତ ଶ୍ରମଦାନ ଉତ୍ସବରେ ମଧ୍ୟ ଯୋଗଦାନ କରିବେ। ଏବଂ ଶ୍ରମଦାନ ଉତ୍ସବଟି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଆମର ସ୍ୱର୍ଗତ ଭବାନୀଚରଣ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବ। ଏଇଭଳି ଭାବରେ କାର୍ଯ୍ୟକ୍ରମ ରହିବ। ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ବହୁଳ ମାତ୍ରାରେ, ଶ୍ରଦ୍ଧାଳୁମାନଙ୍କୁ ବହୁଳ ମାତ୍ରାରେ ଯୋଗଦାନ ନିମନ୍ତେ ନିବେଦନ କରୁଛି। ଏଇ ହେଉଛି ଉଦ୍ଦେଶ୍ୟ। କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚର ଉଦ୍ଦେଶ୍ୟ ହେଉଛି ଆମର ପରମ୍ପରାକୁ ଉଜ୍ଜୀବିତ କରିକି ରଖିବା ହେଉଛି ଆମର ଉଦ୍ଦେଶ୍ୟ। ଆମେ ଯେମିତି କୁମାର ଉତ୍ସବଠୁ ଆରମ୍ଭ କରି ବିଭିନ୍ନ ପୂଜ୍ୟମାନଙ୍କୁ, ଯେଉଁମାନେ ଆମ ଓଡ଼ିଶାରେ ପୂଜ୍ୟ ଅଛନ୍ତି, ତାଙ୍କର ପୂଜ୍ୟ ପୂଜା କରିବାଠୁ ଆରମ୍ଭ କରି, ବୋଇତ ବନ୍ଦାଣଠୁ ଆରମ୍ଭ କରି, ଏମିତିକି ନିଜେ ଶ୍ରମଦାନ, ବିଭିନ୍ନ ଜାଗାରେ ଶ୍ରମଦାନଠୁ ଆରମ୍ଭ କରି ଏସବୁ କାର୍ଯ୍ୟକୁ, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିକି ରଖିବା ଆମର ଉଦ୍ଦେଶ୍ୟ ଏବଂ ଐତିହ୍ୟକୁ ସେଇ ଇଏ ହେଉଛି ତାର ଏକ ଅଂଶ ବିଶେଷ। ବିଭିନ୍ନ ମହୋତ୍ସବରେ ବିଭିନ୍ନ ପାରମ୍ପରିକ ନୃତ୍ୟ ସଙ୍ଗୀତକୁ ମଧ୍ୟ ପ୍ରୋତ୍ସାହନ ଦେବା ହେଉଛି କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚର ଲକ୍ଷ୍ୟ ଉଦ୍ଦେଶ୍ୟ।